ଲେଡି ବ୍ଲାକମେଲର ଅର୍ଚ୍ଚନାର ନାଗଫାଶରେ ପଡ଼ିଥିବା ସବୁ ପ୍ରଭାବଶାଳୀଙ୍କ ଚିତ୍ର ଆଉ ଚରିତ୍ର ସାମ୍ନାକୁ ଆସିବ। ହନି ଟ୍ରାପ୍ର ସୂତ୍ରଧର ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାର ଡ୍ରାଇଭର ଚନ୍ଦନ ମୁହଁରୁ ନାଗଚାନ୍ଦଙ୍କ ରୋଚକ କାହାଣୀ ଶୁଣି ସାରିଛି ଇଡି। ଏପରିକି ଦୁଇ ଦୁଇ ଜଣ ବ୍ୟବସାୟୀଙ୍କଠୁ ଟଙ୍କା ଟ୍ରାଞ୍ଜାକ୍ସନର ତଥ୍ୟ କାଢ଼ିଛି। ଏହାସହ ସୌଖିନ ଯାନବାହନ କିଣାର ବି ନୂଆ ତଥ୍ୟ ପାଇଛି। ଏସବୁ ତଥ୍ୟ ପାଇଥିବାରୁ ଏବଂ ଅର୍ଚ୍ଚନା ଓ ଜଗବନ୍ଧୁକୁ ଆଗକୁ ରିମାଣ୍ଡରେ ଆଣିବାକୁ ଥିବାରୁ ଇଡି ଏବେ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ତିଆରି କରିଛି। ଏହାକୁ ଧରି ଭୁବନେଶ୍ୱରରୁ ଦିଲ୍ଲୀ ମୁଖ୍ୟ ଅଫିସକୁ ଯିବ ଇଡିର ଏକ ଟିମ୍। ସେଠାରୁ ଇନପୁଟ୍ ପାଇବା ପରେ ଆସନ୍ତା ସପ୍ତାହରୁ ଜଣକ ପରେ ଜଣେ ପ୍ରଭାବଶାଳୀଙ୍କୁ ଡକାଇ ଘାଣ୍ଟିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରାଥମିକ ଖୋଲତାଡ଼ ଭିତରେ ଅର୍ଚ୍ଚନା ଓ ଜଗବନ୍ଧୁ ସହ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ମଧ୍ୟରେ 37 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଥିବା ଇଡି ତଥ୍ୟ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ୟା ଭିତରେ ଇଡିକୁ ଆଉ କ'ଣ ନୂଆ ତଥ୍ୟ ହାତରେ ଲାଗିଛି? କାରଣ ଯାହା କୁହାଯାଉଛି ଆଉ କିଛି ବ୍ୟବସାୟୀଙ୍କ ସହିତ ଟଙ୍କା କାରବାରର କଥା ମଧ୍ୟ ସାମ୍ନାକୁ ଆସୁଛି, ତା ସହିତ ନୂଆ ସୌଖିନ କାରକୁ ନେଇକି ମଧ୍ୟ ତଥ୍ୟ ଆସୁଛି। ଏ ବାବଦରେ ଇଡି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ତଥ୍ୟ ପାଇଛି ଏବଂ ଯେଉଁ ଟିମ୍ ଦିଲ୍ଲୀ ଯିବ କୁହାଯାଉଛି, କ'ଣ ପାଇଁ ଦିଲ୍ଲୀ ଯିବ?
ନା ତମେ ଦେଖନ୍ତୁ ପୂଜା, ଯେ ତାଲିକା ପ୍ରସ୍ତୁତ ଆଉ ଇଡି ବି ପ୍ରସ୍ତୁତ। ଖୁବ୍ ଶୀଘ୍ର ଯେଉଁ ବ୍ୟବସାୟୀମାନଙ୍କ ତାଲିକା ପ୍ରସ୍ତୁତ କରିଛି, ଯେଉଁ ବଡ଼ ବଡ଼ିଆ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ତାଲିକା ଲାଗିଛି ଇଡି ହାତରେ, ସେମାନଙ୍କୁ ଖୁବ୍ ଶୀଘ୍ର ସମନ ହୋଇପାରେ। କାହିଁକିନା ପାଖାପାଖି 6 ଜଣଙ୍କୁ ଜେରା ହେଇଛି। ଆପଣ ଯିଏ ଅର୍ଚ୍ଚନାଙ୍କ ହନିଟ୍ରାପ୍ ରାକେଟ୍ର ଯିଏ ହନିଟ୍ରାପ୍ ଗାର୍ଲ ଥିଲା ଶ୍ରଦ୍ଧାଞ୍ଜଳି, ତାକୁ ଦୁଇ ଦୁଇ ଥର ଜେରା ହେଇଛି। ତାଙ୍କ ଡ୍ରାଇଭର ଚନ୍ଦନକୁ ମଧ୍ୟ ଜେରା ହେଇଛି। ତା ସହିତ ଯିଏ ଅଭିଯୋଗ କରିଥିଲେ ଅକ୍ଷୟ ପରିଜାଙ୍କୁ ମଧ୍ୟ ଜେରା ହେଇଛି। ଏବଂ ୟା ଭିତରେ ଯେଉଁ ତିନି ଆଉ ଯେଉଁ ଖଗେଶ୍ୱର ପାତ୍ର ରହିଛନ୍ତି, ଯାହାଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିକି ଦୁଇ ଦୁଇ ଥର ଜେରା କରାଯାଇଛି। ଏବଂ ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ରହିଥିଲା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ, ତାଙ୍କୁ ମଧ୍ୟ ସେଇ ଦୁଇ ଜଣଙ୍କୁ ମଧ୍ୟ ଜେରା ହେଇଛି। ଆପଣ ଯେଉଁ ବ୍ୟବସାୟୀ ରହିଛନ୍ତି ଅମିୟ ଦାସଙ୍କ କଥା କୁହନ୍ତୁ କିମ୍ବା ଯିଏ ଗାଡ଼ି ସୋରୁମର ମାଲିକ ରହିଛନ୍ତି ଗଙ୍ଗାଧର ସାମଲଙ୍କ କଥା କୁହନ୍ତୁ, ଏ 6 ଜଣଙ୍କୁ ଯେତେବେଳେ ଇଡି ଜେରା କରିଥିଲା ତ ଆଙ୍କ କତିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଯାହା କୁହାଯାଉଛି ଯେ ନଗଦ ଯେଉଁ ପହରଦିନ ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଚନ୍ଦନକୁ ପାଖାପାଖି 10ରୁ 12 ଘଣ୍ଟା ଧରିକି ଜେରା କରିଥିଲା ଇଡି, ସେତେବେଳେ ଆହୁରି ମଧ୍ୟ ଦୁଇ ନୂଆ ବ୍ୟବସାୟୀଙ୍କ ନାଁ ସାମ୍ନାକୁ ଆସିଥିଲା ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ରହିଥିଲା। ତେଣୁ ଅର୍ଚ୍ଚନାଙ୍କ ହନିଟ୍ରାପ୍ ରାକେଟ୍ର ହନିଟ୍ରାପ୍ ଗାର୍ଲ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ତାକୁ ଯେତେବେଳେ ଜେରା କରାଯାଇଥିଲା ଏସବୁ ତଥ୍ୟ ସାମ୍ନାକୁ ଆସିଥିଲା ଯେ କେମିତି ହନିଟ୍ରାପ୍ କରାଯାଉଥିଲା, କେମିତି ବ୍ୟବସାୟୀଙ୍କ ପାଖକୁ ବ୍ୟବସାୟୀଙ୍କୁ ଫସାଯାଉଥିଲା, ତାଙ୍କ ସହିତ କେମିତି କଣ୍ଟାକ୍ଟ କରାଯାଉଥିଲା, କେଉଁଠି ମିଟିଂ ହେଉଥିଲା, ଟଙ୍କା କେମିତି ଆସୁଥିଲା, ଭିଡ଼ିଓ କେମିତି ହେଉଥିଲା। ତ ସବୁ କଥା ବର୍ତ୍ତମାନ ଇଡି ପାଖରେ ସୂଚନା ଆସିଛି। ଏବଂ ଖୁବ୍ ଶୀଘ୍ର 30 ତାରିଖ ଦିନ ମଧ୍ୟ ନାଗଚାନ୍ଦ ଦମ୍ପତି ଯେତେବେଳେ ରିମାଣ୍ଡ ଆସିବେ ତାଙ୍କୁ ମଧ୍ୟ ଜେରା ହେବ। ତ ଯେତେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଜେରାରେ ଯେଉଁ ସବୁ ନାଁ ସାମ୍ନାକୁ ଆସିଛି, ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ଧରିକି ଇଡିର ଏକ ଟିମ୍ ଯାଉଛି ଦିଲ୍ଲୀକି। ଏବଂ ଦିଲ୍ଲୀରେ ନିର୍ଦ୍ଦେଶକଙ୍କ ପାଖରେ ଯେତେବେଳେ ଏ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, କାହିଁକିନା 6 ଜଣଙ୍କୁ ଜେରା ବେଳେ ଯେଉଁ ଯେଉଁ ବଡ଼ ବଡ଼ିଆଙ୍କ ନାଁ ଆସିଛି ସେମାନଙ୍କୁ କାହା ପରେ କାହାକୁ ସମନ କରାଯିବ, କାହା ପରେ କାହାକୁ ଜେରା କରାଯିବ, କେଉଁ ଲିଙ୍କରେ ଗଲେ, କାହା ପରେ କାହା ଥ୍ରୋରେ ଗଲେ ଇଡି ଯାଇକି ପୁରା ମୂଳରେ ପହଞ୍ଚି ପାରିବ। ଅର୍ଚ୍ଚନାଙ୍କ
କେଉଁମାନଙ୍କୁ ଡକାଯିବ ଯାହା ଆପଣ କହୁଛନ୍ତି ତାର ପୁରା ଲିଷ୍ଟ ଇଡି ପ୍ରସ୍ତୁତ କରିବ ଦିଲ୍ଲୀ ଯାଇ। ଏଥିପାଇଁ ପ୍ରପର ପ୍ଲାନ୍ ବି ହେବ, କାରଣ ବହୁ ବଡ଼ ବଡ଼ିଆ ରହିଛନ୍ତି। ଏଥିପାଇଁ ପ୍ଲାନ୍ ନ କଲେ ହୁଏତ ତଦନ୍ତ ପ୍ରଭାବିତ ହୋଇପାରେ, ବାଟବଣା ବି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।